ଜିନିଷ କହୁଛି, ଆଗ ମୋ ବିଷୟରେ କହିଦିଏ। ସମସ୍ତେ ସୁର ରାଉତରାୟଙ୍କ ପୁଅ ତ, ସିଏ MLA ଠିଆ ହେବାକୁ ଇଜି ହେବ ନାଇଁ, ଟିକେଟ୍ ମିଳିଯିବ, ଇଏ ହେବ, ସିଏ ହେବ। ସିଦ୍ଧାର୍ଥ ରାଉତରାୟ କିଏ? ବାପାଙ୍କର ବହୁତ ଆଶୀର୍ବାଦ ଅଛି ଆଉ ବାପାଙ୍କର ବହୁତ ଜୋସ୍ ଦିଅନ୍ତି, ମୋଟିଭେସନ୍ ଅଛି। କିନ୍ତୁ ଫାର୍ଷ୍ଟ ଗୋଟେ ମାନେ ଗୋଟିଏ ଜିନିଷର ବେନିଫିଟ୍ କହୁଛି। ମୁଁ ଜଣେ ଚାର୍ଟାର୍ଡ଼ ଫାଇନାନ୍ସ ଆନାଲିଷ୍ଟ। ଗୋଟେ ଗୋଟେ ପରୀକ୍ଷା 6 ଘଣ୍ଟା ଲେଖେ। ଆଉ ଆମେ ସବୁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରୁ, ମାନେ ବଡ଼ ବଡ଼ ଷ୍ଟକ୍ ଏକ୍ସଚେଞ୍ଜରେ। ଏ ଯେଉଁ ଫାଇନାନ୍ସିଆଲ ଆନାଲିସିସ୍, ମୋତେ ଯଦି ଆଜି ଓଡ଼ିଶାର ମାନେ ବଜେଟଟା ମିଳିବ, ସେଥିରୁ ମୁଁ 10ଟା ଇମ୍ପ୍ରୁଭମେଣ୍ଟ ବାହାର କରିଦେବି ଦେଖିଲେ ଖାଲି 5 ମିନିଟ୍ ଭିତରେ। ସେଇ ଏକ୍ସପିରିଏନ୍ସଟା ବେନିଫିଟ୍ କରିବ। ସେଇ ଯେଉଁ ଏକ୍ସପିରିଏନ୍ସ ମୋର ଅଛି ବାହାରେ, ଯେଉଁ NRI ମାନଙ୍କ ଯେଉଁ ଏକ୍ସପୋଜର୍, ଟୁରିଜିମ୍ରେ ଆମେ ଏତେ ଖର୍ଚ୍ଚ କରୁଛୁ, କିନ୍ତୁ ଆମ ଇନକମ୍ ବହୁତ କମ୍। ସେଇଟାକୁ ଆମ ମାନେ ଏକ୍ସପେଣ୍ଡିଚର ଟୁ ଇନକମ୍ଟା ଅଧିକା କେମିତି ହେବ, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟଟା ପଜିଟିଭ୍ କେମିତି ହେବ, ସେଇଟା ଗୋଟେ NRI ଫଟାଫଟ କହିଦେବ। କାହିଁକି ଆମେ ସେଇଟାକୁ ଦେଖି ଆସୁଛୁ ଦୁନିଆ ସାରା, କ'ଣ ଭଲ କଲେ ଫରେନ୍ ଟୁରିଷ୍ଟ ଆସିବେ, ତାଙ୍କର ନିଡ଼୍ କ'ଣ, ସିଏ ତାଙ୍କୁ କେଉଁ ଭଳିଆ ଜିନିଷ ଭଲ ଲାଗିବ, ତାଙ୍କୁ ଏକ୍ସପିରିଏନ୍ସ ଦରକାର। ତାଙ୍କୁ ତୁମେ ବସ୍ରେ ବୁଲେଇଲେ ସିଏ ଆସିବେନି ଏଠି। ତାଙ୍କୁ କ୍ଲିନ୍ ଟଏଲେଟ୍ ଦରକାର। ତୁମର ମୁତିବାକୁ ଜାଗା ନାହିଁ, ସେ କୁଆଡ଼େ ବୁଲିବାକୁ ଆସିବ ଏଠି? ଏଇସବୁ ପ୍ରୋବ୍ଲେମ୍ ଗୋଟେ NRI immediately expose କରିବ ଯେ ଆମ ଓଡ଼ିଶାକୁ ଡଲର ଇନକମ୍ କେମିତି ଆସିବ। ଖାଲି ମାଇନ୍ସ ଓର୍ ବିକିକି ନ, ମାନେ କେତେ ଦିନ ଓର୍ ବିକିକି ଡଲର ଇନକମ୍ କରିବା? ଆମେ ଅଲଗା ଜିନିଷରୁ ବି ଡଲର ଇନକମ୍ ହେଇପାରିବ। ଆମ ଧର ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋ, ଜଣେ NRI already ITରେ କାମ କରୁଛି, ଡିଜିଟାଲ ମାର୍କେଟିଂ ଜାଣିଛି, ଖୋଜିଲା ମାନେ ଗୁଗୁଲରେ "best handicraft in the world", ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ କେମିତି ଆସିବ ଉପରକୁ, ସେଇଟା ଗୋଟେ NRIର ଏକ୍ସପୋଜର୍ ଇଜିଲି କରିପାରିବ। କିନ୍ତୁ NRIଟା ସେଇଟା ଛାଡ଼ିକି ଆସିବ କି? ସେ ହେଲା ଗୋଟେ ବଡ଼ କ୍ୱେଶ୍ଚିନ୍। ମୁଁ ଯେଉଁ ଚାକିରି କରେ, ଆରାଉଣ୍ଡ 3 କୋଟି ଟଙ୍କା ଖଣ୍ଡେ ଦରମା ମିଳେ। ଧର 1.5 କୋଟି ଟଙ୍କା US ଗଭର୍ଣ୍ଣମେଣ୍ଟରେ ଟ୍ୟାକ୍ସ ବହୁତ କଟି ଫଟିକି 1.5 କୋଟି ଟଙ୍କା ଖଣ୍ଡେ ମିଳେ। ଆମ ସାଙ୍ଗମାନେ ସମସ୍ତେ କୁହନ୍ତି, "ଆରେ ତୁ ପାଗଳା, ଏଡ଼େ ବଡ଼ ଚାକିରି ଛାଡ଼ିକି କାହିଁ ଓଡ଼ିଶା ଯାଉଛୁ?" ମୁଁ କହିଲି, "ଆରେ 15 ବର୍ଷ ଖଣ୍ଡେ ହେଲାଣି କାମ କଲୁଣି, ଏବେ ଟାଇମ୍ ହେଲାଣି। ତା ଆଗରୁ 10 ବର୍ଷ ଖଣ୍ଡେ ଇଣ୍ଡିଆରେ କାମ କରିଛି। 25-26 ବର୍ଷ ପରେ ଏଇଟା ଟାଇମ୍ ଆସିଲାଣି give back to our state। ଯେଉଁ ମାଟିରୁ ଆମେ ଜନ୍ମ ହେଇଛୁ, ଯେଉଁ ବ୍ଲଡ଼ ଆମ ଦେହରେ ଅଛି, ତାର ରିଟର୍ନ ଦେବାର ଟାଇମ୍ ଆସିଲା।
ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ ମାନେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ପଚାରୁଛି ଯେ ଆପଣ ସାରା
ଯୋଗୁଁ ଆଉ ଇଣ୍ଡିଆ ଆସିଲା ପରେ ଭାରି ସୁବିଧାରେ ଭିସା ବି ଦେଲେ। 24 ତାରିଖରୁ ଆରମ୍ଭ ହେବ ଏଇଟା, 6 ହେବ 7ରୁ। ମୁଁ ଟିକେ କହିଦେବାକୁ ଚାହେଁ ଯେ ସମସ୍ତେ ପଚାରନ୍ତି ଯେ ସାତ ପାହାଡ଼ କ'ଣ? ଲୋକ ବହୁତ ଓଡ଼ିଆ ଜାଣିନାହାନ୍ତି। ସାତଟା ପାହାଡ଼ ବୋଲି ଗୋଟେ ରେକର୍ଡ଼ ଯେଉଁ ଲୋକମାନେ କରନ୍ତି ମାଉଣ୍ଟେନିୟରିଂ, ମାନେ ଏ ଜିନିଷ କ'ଣ? ଆମର ସାତଟା ମହାଦେଶ ଅଛି। ଧର ଆମେ ସମସ୍ତେ ଏଭରେଷ୍ଟ ବୋଲି ଜାଣିଛୁ। ଏଭରେଷ୍ଟ ହେଲା ଏସିଆର ସବୁଠୁ ବଡ଼ ପାହାଡ଼, 29,000 ଫିଟ୍, 50 ଦିନ ଖଣ୍ଡେ ଲାଗେ। କିନ୍ତୁ ସେଇଭଳିଆ ତାଠୁ ବି କଷ୍ଟ ମାଉଣ୍ଟେନ୍ ଅଛି ନର୍ଥ ଆମେରିକାରେ, ସାଉଥ ଆମେରିକାରେ, ଆଣ୍ଟାର୍କଟିକାରେ। ଯେମିତି ନର୍ଥ ଆମେରିକାରେ ମାଉଣ୍ଟ ଦେନାଲି, ସେଇଟା 21,000 20,000 ଫିଟ୍ ମଝିରେ, ଆଉ 21 ଦିନ ଲାଗେ। ଆଉ ସେଠି କେହି ସେର୍ପା ନଥାନ୍ତି। ସବୁ କଷ୍ଟ ନିଜେ କରିବାକୁ ପଡ଼ିବ, ନିଜେ ରାନ୍ଧିବାକୁ ପଡ଼ିବ, ନିଜେ ବରଫ ଖୋଳି ଘର କରିବାକୁ ପଡ଼ିବ, ନିଜେ ସବୁ ବୋହିବାକୁ ପଡ଼ିବ। 10 ଥର ଲେଖେ ଜିନିଷ ଉପରେ ନେଇ ଥୋଇବ, ତଳକୁ ଆସିବ, ଫେର ଉପରେ ନେଇକି ଯିବ। ଭାରି କଷ୍ଟ ସେଇଟା। ସବୁଠୁ କଷ୍ଟ ବୋଧେ ସାତଟା ଯାକ ମାଉଣ୍ଟେନରେ ନର୍ଥ ଆମେରିକାର ଦେନାଲି। ତାପରେ ଗୋଟେ ଅଛି ଆକନକାଗୁଆ, ଅର୍ଜେଣ୍ଟିନାରେ, ସାଉଥ ଆମେରିକାରେ, ସିଏ 21,000 ଫିଟ୍। ତାକୁ ସାଉଥ ଆମେରିକାର ଏଭରେଷ୍ଟ କୁହନ୍ତି। ସିଏ ବି ଭାରି କଷ୍ଟ, 21 ଦିନ ଖଣ୍ଡେ ସିଏ ବି ଲାଗେ। ସେଠି ବି କିଛି ସେର୍ପା ସପୋର୍ଟ ନାହିଁ, ସବୁ ନିଜେ କରିବାକୁ ପଡ଼ିବ। ସେଇଥିପାଇଁ ଗୁଡ଼ାଏ ଲୋକ ଏଭରେଷ୍ଟ କରିଦିଅନ୍ତି, କିନ୍ତୁ ଦେନାଲି ଆଉ ଆକନକାଗୁଆ ଗଲାବେଳକୁ ଫେଲ୍ ହୁଅନ୍ତି। ଆଉ ତାପରେ ହେଲା ଭିନସନ୍। ଭିନସନ୍ ଭାରି ଥଣ୍ଡା ଜାଗା।
Ready, ready.
ଆଜ୍ଞା।
ରେଡି, ରେଡି, ଫେର ଯାଉଛି ରଷିଆ।
କୁହନ୍ତୁ।
ଚଢିବା ପାଇଁ।
ଆଜ୍ଞା, କହିଦିଅନ୍ତୁ।
5 ତାରିଖ ଦିନ ଫେରିବ।
5 ତାରିଖ ଦିନ ଫେରିବ।
କହିଦିଅନ୍ତୁ, କହିଦିଅନ୍ତୁ, ସାଙ୍ଗରେ ରହି କହିଦିଅନ୍ତୁ ଟିକେ।
ଆରେ, 5 ତାରିଖ ଦିନ ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯୋଉ ପୃଥିବୀର ସାତଟା ଦେଶର ସାତଟା ପାହାଡ଼ ଚଢ଼ିବା ପାଇଁ ପ୍ରତିଜ୍ଞା କରି ଆଗ ପ୍ରଥମ ଉଡ଼ଉଛି ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆସୁଛି। ପାଞ୍ଚ ସରିଛି ଏଭରେଷ୍ଟ ସହ ଇଏ ଷଷ୍ଠ ରଷିଆ ଯାଉଛି। 5 ତାରିଖ ଦିନ ଫେରିବ। ରଷିଆରୁ ଆସିଲା ପରେ ଆଉ ଗୋଟେ ଜାପାନର ଅଛି ପାହାଡ଼ ଯିବ ଚଢ଼ିବା ପାଇଁ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ତମମାନେ ସମସ୍ତେ ଶକ୍ତି ଦିଅ, ଖୁସିରେ ଯାଇ ଖୁସିରେ ସେ ଫେରୁ। ଜୟ ଜଗନ୍ନାଥ କେ। ମଲା ଭଳିଆ କହୁଛ ତମେ। ଆଉ ଜୟ ଜଗନ୍ନାଥ କେ।
ରେଡ଼ି, କୁହନ୍ତୁ।
ମାଡ଼ି ଚାଲ ଚାଲ।
ଆଜ୍ଞା।
ଆଉ ଯେଉଁ ମୁଁ କହୁଥିଲି ନର୍ଥ ଆମେରିକା ଆଉ ଡେନାଲି, ଗୁଡ଼ାଏ ଏଭରେଷ୍ଟ କଲା ପରେ ବି ଫେଲ୍ ମାରନ୍ତି, କାହିଁକି ଭାରି କଷ୍ଟ ପଡ଼େ ନିଜକୁ। ତାପରେ ଆଣ୍ଟାର୍କଟିକା। ଆଣ୍ଟାର୍କଟିକା ଯିବାଟା ହିଁ ବଡ଼ ମୁସ୍କିଲ। ସେଇ ଏରୋପ୍ଲେନ୍ ଯେଉଁ ଯାଏ ସେଠିକି, ରସିଆନ୍ ଏରୋପ୍ଲେନ୍ରେ ବସିକି ଯିବ, ଆଉ ପୁରା ବରଫ, ମାନେ ଦୁନିଆ ଲାଗିବ ମୁନ୍ କି ମାର୍ସରେ ପହଞ୍ଚିଲା ଭଳିଆ ଲାଗିବ। ତାର ଅଲଗା ମଜା। ତାପରେ ଆମର ସହଜରେ ଯାଏ କିଲିମାଞ୍ଜାରୋ। କିଲିମାଞ୍ଜାରୋଟା ଜଙ୍ଗଲ ପାହାଡ଼ ହେଇକି ଭିତରେ ଭିତରେ ସୁନ୍ଦର ଗ୍ରିନେରୀରେ ଯିବ ଯିବ। ତାପରେ 12-13 ହଜାର ଫୁଟକୁ ଆଉ ପୁରା ଗଛପତ୍ର ମିଳିବନି, ତାପରୁ କଷ୍ଟ ପଡ଼ିବ। ଆଉ ରହିଲା ଏଲବ୍ରୁସ୍। ଏଲବ୍ରୁସ୍ର ହାଇଟ୍ 18,500, ଯେଉଁଟା ମୁଁ ଯାଉଛି 24 ତାରିଖରେ। ଟେକ୍ନିକାଲ ମାଉଣ୍ଟେନ୍ ନୁହଁ, ଅଲଗା ମାଉଣ୍ଟେନ୍ ଭଳିଆ, କିନ୍ତୁ ପୁରା ବରଫ। ସେଇ ବରଫର ମଜା ଅଲଗା। ଆଉ ସେଇଟା ୟୁରୋପର ସବୁଠୁ ବଡ଼ ଟପ୍ ମାଉଣ୍ଟେନ୍। ଆଉ ତାକୁ ଛାଡ଼ିଲେ ଆଉ ଗୋଟେ ଅଛି ଜାପାନ ପାଖରେ, ଇଣ୍ଡୋନେସିଆ ଜାପାନ ମଝିରେ, ଅଷ୍ଟ୍ରେଲିଆ ମଝିରେ ପାପୁଆ ନ୍ୟୁଗିନି ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି। ତା ଦେହରେ ଗୋଟେ ଅଛି କାଷ୍ଟେନ୍ ପିରାମିଡ଼। ପୁରା ମାନେ ସେଇଟାରେ ସ୍ନୋ ବହୁତ କମ୍, କିନ୍ତୁ ପୁରା ପଥର। ସେଇଟାକୁ ରସି ବାନ୍ଧିକିରି ଝୁଲି ଝୁଲି ଏପଟୁ ସେପଟୁ ଏପଟୁ ସେପଟୁ କ୍ରସ୍ କରି କରି ଯିବ। ତାର ଗୋଟେ ଅଲଗା ପ୍ରକାର ମଜା। ସେଇଟାରେ ଟିକେ ଏନେ ଟ୍ରାଇବାଲ୍ ଗଣ୍ଡଗୋଳ ଚାଲିଛି ବୋଲି ମୋର ଦୁଇ ତିନି ଥର କ୍ୟାନସଲ୍ ହେଲାଣି। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଯେ ନାଇଁ, ଏ 2023ରେ ଯେମିତି ସରିବ। କାହିଁକି ମୋ ସାତଟା ମିଶନକୁ 2023କୁ ମିଶେଇ ଦେବେ ଯଦି ସାତ ହେବ ହେଲା, ସେଭେନ୍ ମାନେ ମିଶନଟା ଏଇଠି ସରିବ ହେଇଗଲେ, ଏଇ ବର୍ଷ ହେଇଗଲେ ଗୋଟେ ଲକି ରହିବ। ଆଉ ତା ପାଇଁ ମୁଁ ଲାଗିଛି ଜୋରସୋରେ। ଆଉ ଆପଣମାନଙ୍କ ଆଶୀର୍ବାଦ ରହୁ, ଆଉ ମୋରି ଭଳିଆ ଲୋକ ବାହାରନ୍ତୁ, ମାଉଣ୍ଟେନିୟରିଂ କରନ୍ତୁ ନା ଓଡ଼ିଶାର ନେଇ। ମାନେ ଆମେ ଯେଉଁ ଦେଖିଲେ ଏଇନେ ସମ୍ବଲପୁରରେ ମୋର ସାଙ୍ଗ ସିଏ ଜଣେ ଏ ଯେଉଁ ଲଣ୍ଡନରେ ଦୌଡ଼ିଲା ମାରାଥନଟା, ସେଇ ଓଡ଼ିଆ ପ୍ରାଇଡ଼ଟା ଆମର ସବୁଆଡ଼େ ଯିବା ଦରକାର।
ଯେ ପାହାଡ଼ ଚଢ଼ିବାର ଯେଉଁ କଷ୍ଟଟା, ଆପଣ କ'ଣ ପାଇଁ ମାନେ ଏଇ ପାହାଡ଼ ଚଢ଼ିବା ପାଇଁ ସିଲେକ୍ସନ୍ କଲେ ବା ଗୋଟେ କ'ଣ ଦିଗ୍ଦର୍ଶନ ଦେବାକୁ ଚାହାନ୍ତି ଆପଣ, ଯେଉଁମାନେ ପାହାଡ଼ ଚଢ଼ାଳି ଅଛନ୍ତି ବା ଯେଉଁମାନେ ସ୍ପୋର୍ଟସ୍ ବାଲା, ସେମାନେ କ'ଣ ତାଙ୍କର ଅନୁଭୂତି କ'ଣ ସେୟାର କରିବେ ଆପଣ?
ସବୁଠୁ ବଡ଼ ମୁଁ କହୁଛି ପାହାଡ଼ ଚଢ଼ିବାର, ଆମେ ସିନା ବଡ଼ ପାହାଡ଼ ଚଢ଼ିଲେ ଖର୍ଚ୍ଚ ବହୁତ ହେବ କି ଗୁଡ଼ାଏ ପରିଶ୍ରମ ହେବ, କିନ୍ତୁ ପାହାଡ଼ ଚଢ଼ିବାଠୁ ଭଲ ଏକ୍ସରସାଇଜ ନାହିଁ। ଏଇଟାକୁ ଆମେ କହୁ ଲୋ ଇମ୍ପାକ୍ଟ ଏକ୍ସରସାଇଜ। ମାନେ ଆପଣଙ୍କର ଆଣ୍ଠୁଗଣ୍ଠି ଖରାପ ହେବନି, ଆପଣଙ୍କର ମାନେ କିଛି ପେନ୍ ଆଉ ଇଏ କମ୍ ହେବ, କିନ୍ତୁ କଣ୍ଟିନ୍ୟୁଅସଲି ଗୋଟେ ଏକ୍ସରସାଇଜଟା ଆପଣ ଉପରକୁ ଚଢ଼ି ଚଢ଼ି ଗଲେ ଯେତିକି ଫ୍ୟାଟ୍ ବର୍ନ ହେବ, ବୋଧେ ଆଉ କେଉଁ ଏକ୍ସରସାଇଜରେ ବର୍ନ ହେବନି। ଆଉ ତାଠୁ ବଡ଼ ମଜା ହେଲା ଇମୋସନାଲ୍ ସ୍ପିରିଚୁଆଲ୍ ମଜା। ଆପଣ ଯେତେବେଳେ ଉପରେ ପହଞ୍ଚିବେ, ଆମେ ଯେମିତି କହୁ ଶିବ କୈଳାସ ପର୍ବତରେ ରୁହନ୍ତି, ଆମ ଭଗବାନ କାହିଁ ପର୍ବତରେ ରହୁଛନ୍ତି? ହଁ, ମୋତେ ଲୋକ ପଚାରନ୍ତି, ତୁମେ କାହିଁ ପାହାଡ଼ ଚଢ଼ୁଛ? ହଁ, ମୁଁ ତ କହୁଛି, ଆରେ ଆମ ଭଗବାନ ତ ଉପରେ ଅଛନ୍ତି, ଆଉ ମୁଁ କାହିଁ ଯିବିନି? ହଁ, ଭଗବାନଙ୍କ ପାଖକୁ ଯଦି ଯିବାର ଅଛି, ଯଦି ହାତ ଛୁଇଁଲେ ଯଦି ଭଗବାନ ମିଳିବେ, ତାହେଲେ ପାହାଡ଼ ଚଢ଼ିଲେ ସେ ଯେଉଁ ଉପରେ ଯେତେବେଳେ ପହଞ୍ଚିବ, ସେଇ ଯେଉଁ ମଜା, ତାକୁ ତୁମେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ ବି ମିଳିବନି। ସେ ଯେଉଁ ଉପରେ ଯେଉଁ ଭ୍ୟୁ, ସେ ଉପରେ ଯେଉଁ ଭଗବାନ ଥିଲା ଭଳିଆ ଯେଉଁ ଲାଗିବ, ତାର ଡାକରା ଅଲଗା। ତାକୁ ଛାଡ଼ିଦେଲେ ପ୍ରାଇଡ଼, ମାନେ ଆମର ଓଡ଼ିଶାର ପ୍ରାଇଡ଼, ଆମ ଓଡ଼ିଶାର ବ୍ୟାନର, ଓଡ଼ିଶା ଜଗନ୍ନାଥଙ୍କ ବ୍ୟାନର, ଏଇ ଯେଉଁ ଗର୍ବ, ଆମେ ଆଜ୍ ଏ ଜାତି ଆମେ ଏସବୁ ଜିନିଷ କରିପାରୁ। ଦୁନିଆ ସାରା ଲୋକ କରୁଛନ୍ତି, ସବୁ ଦେଶରେ ତାଙ୍କ କଣ୍ଟ୍ରି ମାନେ ତାଙ୍କୁ ହେଲ୍ପ କରୁଛନ୍ତି କରିବାକୁ। ଆଉ ଇଣ୍ଡିଆରୁ କିଛିଟା ଷ୍ଟେଟ୍ ହେଲ୍ପ କରୁଛି। ଆମ ଓଡ଼ିଶା ଲାଷ୍ଟ ଟାଇମ୍ ମୋତେ କିଛି ହେଲ୍ପ କରିଥିଲେ, thank you ନବୀନ ପଟ୍ଟନାୟକ। ଆମର ଯେଉଁ ପ୍ରାଇଡ଼, ସେଇଟାର ଗୋଟେ ମାନେ ଇଜି ପ୍ରୁଫ୍ ହେଲା ଜଣେ ନେଇ ଫ୍ଲାଗ୍ ଲଗେଇଦେଲା ଉପରେ, ଏଭରେଷ୍ଟ ଉପରେ ଓଡ଼ିଶା ଫ୍ଲାଗ୍ଟା ଲଗେଇକି ଆସିଲା, ମାନେ ସେ ଗୋଟେ ପ୍ରୁଫ୍ ହେଲା ଯେ ଆମ ଜାତିରେ ଦମ୍ ଅଛି।
ତାହେଲେ 23ରେ ପାହାଡ଼ ଚଢ଼ିବା ଶେଷ ପରେ ପୁଣି ରାଜନୀତି ଜୀବନ ଆରମ୍ଭ ହେବ, ଏଇଟା ଗୋଟେ ଲକ୍ଷ୍ୟ ଅଛି କି ସ୍ୱପ୍ନ?
ଅଛି, ଅଛି। କାହିଁକି ସମସ୍ତେ ପଚାରନ୍ତି କି ଏକ ତ ମୁଁ କହିବାକୁ ଚାହେଁ, ସମସ୍ତେ କୁହନ୍ତି ମୋତେ, ମୋର ସାଙ୍ଗସାଥି ବହୁତ ଲୋକ କୁହନ୍ତି ତୁ ପାଗଳାଟା ନାଇଁ, ଆମେରିକାରେ ଚାକିରି ଛାଡ଼ି ଏକ ତ ପାହାଡ଼ ଚଢ଼ୁଛୁ, ତାପରେ ପଲିଟିକ୍ସ କରିବୁ, ଏଇ କାମ କେହି କରନ୍ତିନି। ଅଲ୍ଟିମେଟଲି ପଇସା କମାଇବାର ଅଛି ନା।
ଆଉ ଗୋଟେ ଜିନିଷ ଯିବା।
ବର୍ତ୍ତମାନ ଓଡ଼ିଶା ରାଜ୍ୟର ରାଜନୀତି ଯାହା ଅଛି।
ଦେଶ କମ୍ପ୍ଲିଟ୍ ବି ହେବ ଯେ ଓଡ଼ିଶାର ପର୍ଯ୍ୟଟନ ବା ଓଡ଼ିଶାର ସ୍ଥିତି, ଯେତେ ଦେଶ ମହାଦେଶ ଅଛି, କେମିତି ଲାଗେ ଓଡ଼ିଶା, କେମିତି ଲାଗେ?
ଭାରି ଦୁଃଖ ଲାଗେ। ଆମେ କାହିଁ କହୁ, ଆମେ କହୁଛୁ ନା, the best kept secret of India. ଆରେ, ଜିନିଷଟାକୁ ସିକ୍ରେଟ୍ ରଖିଲେ ଲୋକ ଜାଣିବେ କେମିତି? Our tag line itself is wrong. We should the best experience in the world, for the best experience, come to Odisha. ଆମକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। We shouldn't be no more secret. ମାନେ ମୁଁ ଯୁଆଡ଼େ ଯାଏ, ଓଡ଼ିଶା କହିଲେ ଲୋକ ଚିହ୍ନୁନାହାନ୍ତି। ହକି କହିଲେ ଲୋକ କହୁଛନ୍ତି, ଆଚ୍ଛା, ଯେଉଁ କାଲକାଟା ପାଖରେ ଯେଉଁଠି ହକି ହୁଏ କି? ହଁ, I no. ମାନେ ଆମର ବ୍ରାଣ୍ଡିଂ ଚାଲିଛି, କିନ୍ତୁ ଆମ ବ୍ରାଣ୍ଡିଂର ଇମ୍ପାକ୍ଟ ପଡ଼ିଲାନି। ଇଣ୍ଡିଆରେ ଲୋକ ଚିହ୍ନିଲେନି, କିନ୍ତୁ ଆଉଟସାଇଡ଼୍ ଆଜିକା ଡେଟ୍ରେ ମାନେ ଯଦି 99ରୁ ମାର୍କ, ମାନେ 100 ମାର୍କ ଦେବି, ତାହେଲେ 5 ଟୁ 10 ଭିତରେ ମାର୍କ ମିଳିବ। ଆହୁରି 90 ଅଛି ଯିବାକୁ ଓଡ଼ିଶାରେ।
Thank you.
Okay, thank you.